କିଏ ଧରିବେ ବିଜେପିର ମଙ୍ଗ? ମନମୋହନ ରିପିଟ୍ ନା ନୂଆ ଚେହେରା? ମନମୋହନଙ୍କ ସଭାପତିତ୍ୱରେ ବିଜେପି ସରକାର ଗଢ଼ିଥିବାରୁ ତାଙ୍କ ପଲ୍ଲା ଭାରି। ଅନ୍ୟ ଜଣେ ଦାବିଦାର ହିସାବରେ ଚର୍ଚ୍ଚାରେ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ଏ ମାସ 15 ପରେ ରାଜ୍ୟ ବିଜେପି ଦେଖିବ ତାର ନୂଆ ମଙ୍ଗୁଆଳ। କିଏ ହେବ ବିଜେପିର ନୂଆ ମଙ୍ଗୁଆଳ? ମନମୋହନ ସାମଲ ରିପିଟ୍ ହେବେ ନା ଆଉ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଜିଲ୍ଲା ଏବଂ ମଣ୍ଡଳ ସ୍ତରରେ ଏନେଇ ନିର୍ବାଚନ ଆରମ୍ଭ ହୋଇଯାଇଥିବା ବେଳେ 15 ତାରିଖ ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ଶେଷ ହୋଇପାରେ। 8, 9, 10 3 ଦିନରେ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତେବେ ଷ୍ଟେଟ୍ କାଉନସିଲ୍ ମେମ୍ବରମାନେ ରାଜ୍ୟ ସଭାପତି ଚୟନରେ ଭାଗ ନେବେ। 147ଟି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ସଦସ୍ୟ ଏବେ ଯେଉଁ ଜିଲ୍ଲାରେ ରିଜର୍ଭ ସିଟ୍ ନଥିବ, ସେହି ଜିଲ୍ଲାର ତଫସିଲଭୁକ୍ତ ଜାତି ଏବଂ ଜନଜାତି ବର୍ଗରୁ ପ୍ରାୟ 45 ଜଣ ସଦସ୍ୟ ବଛା ହେବେ। ଏମାନେ ରାଜ୍ୟ ସଭାପତି ନିର୍ବାଚନରେ ଭାଗ ନେବେ। ସଭାପତି ନିର୍ବାଚନରେ ମନମୋହନ ସାମଲଙ୍କ ନାଁ ଆଗରେ ଥିବାବେଳେ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ଆମେ ବୁଥ ସମିତିର ସଭାପତିମାନେ ହେଇସାରିଛନ୍ତି। ମଣ୍ଡଳ ସମିତିର ସଭାପତି ଚୟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଦିନେ ଦୁଇ ଦିନ ଭିତରେ ସେ ସରିବ। ତାପରେ ଜିଲ୍ଲା ସଭାପତି ନିର୍ବାଚିତ ହେବେ, ତାପରେ ରାଜ୍ୟର ହେବେ। ଜାନୁଆରୀ ମାସ ଭିତରେ ପ୍ରାୟ ସବୁ ନିର୍ବାଚନ। ଜାନୁଆରୀ ମାସରେ ନୂଆ ଟିମ୍ ଆସିବେ। ନୂଆ ଟିମ୍ ଆସିବେ ମାନେ ପୁରୁଣା ଟିମ୍ରୁ ଅଲଗା ନୁହଁ, ନୂଆ ଟିମ୍ରେ କିଛି ବି ପୁରୁଣା ଲୋକ ଥିବେ।
ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଥିବା ବିଜେପି ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ସରକାର ଆଣିବାରେ ଏବେକାର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି। ତେଣୁ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିପାରୁଥିବା ବ୍ୟକ୍ତି, ସରକାରୀ ଏଜେଣ୍ଡାକୁ ଦଳୀୟ ସ୍ତରରେ ସଫଳ କରିବାର ଦକ୍ଷତା ରଖୁଥିବା ନେତା ହୋଇପାରନ୍ତି ରାଜ୍ୟ ସଭାପତି। ତେବେ ମନମୋହନ ସାମଲଙ୍କୁ ଏକ୍ସଟେନସନ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ବାଦ୍ ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ମନମୋହନଙ୍କ ପଛରେ ବିଜେପିର ଏକ ବଡ଼ ଗୋଷ୍ଠୀର ସମର୍ଥନ ରହିଛି। ସେହିପରି ଗୋଲକଙ୍କ ପଛରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ମନମୋହନଙ୍କ ପଲ୍ଲା ଭାରିଥିବା ଜଣାପଡୁଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କିଛି ବି ହୋଇପାରେ ବୋଲି କୁହାଯାଉଛି। Bureau report, Odisha reporter.